ପରୀକ୍ଷା ହଲ୍ ଭିତରେ ଖୁଲମ ଖୁଲା ଭାବରେ ଚାଲିଛି କପି ବେପାର। ଏପଟେ ପରୀକ୍ଷା ହଲ୍ରେ ଶହ ଶହ ପିଲା ପରୀକ୍ଷା ଦେଉଥିଲେ, ଆଉ ସେପଟେ ସେଇ ପିଲାଙ୍କ ହାତରେ କପି ଦେଇ ସେମାନଙ୍କୁ ପରୀକ୍ଷାରେ ପାସ୍ କରିବାକୁ ଚାଲିଛି କପିର ଖେଳ। ହଁ ଆଜ୍ଞା, ଏବେ ସ୍କୁଲ ଭିତରେ ଚାଲିଛି କପି ବେପାର। ସାରା ରାଜ୍ୟରେ ଦଶମ ପରୀକ୍ଷା ଚାଲିଥିବା ବେଳେ ଏବେ ସେହି ପରୀକ୍ଷାକୁ ନେଇ ଚାଲିଥିବା କଳାକାରନାମା ପଦାରେ ପଡ଼ିବାକୁ ଲାଗିଛି। କେଉଁଠି ପରୀକ୍ଷା ପୂର୍ବରୁ ପିଲାଙ୍କ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି ତ ପୁଣି କେଉଁଠି ପରୀକ୍ଷା ହଲ୍ ଭିତରେ ପିଲାଙ୍କୁ ଦିଆଯାଉଛି କପି। ଯେଉଁଠି ହଜାର ହଜାର ପିଲା ପରୀକ୍ଷା ଦେଉଛନ୍ତି, ସେଇଠି ନିଜ ଭବିଷ୍ୟତ ଗଢ଼ିବା ପାଇଁ ଚିନ୍ତାରେ ପଡ଼ିଛନ୍ତି ଆଉ ହଜାର ହଜାର ପିଲା। ସେ ଜାଗାରେ କିଛିଟା ଜଣାଶୁଣା ପିଲାଙ୍କ ହାତରେ ଆସି କପି ଯୋଗାଇ ଦେଉଛନ୍ତି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ। ଏପଟେ ପରୀକ୍ଷା ହଲ୍ ଭିତରେ ପିଲାମାନେ ବସି ପରୀକ୍ଷା ଦେଉଥିବା ବେଳେ କିଛିଟା ଚିହ୍ନା ଜଣା ପିଲାଙ୍କ ହାତରେ କପି ନେଇ ଯୋଗାଉଥିଲେ ସେ ସ୍କୁଲର ପିଅନ। ଯାହାର ଖବର ଏବେ ସାମ୍ନାକୁ ଆସିବା ପରେ ସ୍କୁଲରେ ଅଶାନ୍ତି ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଭଦ୍ରକାଳୀ ସରକାରୀ ଉଚ୍ଚ ବିଦ୍ୟାଳୟର ପିଅନଙ୍କୁ ଶେଷରେ ପୋଲିସ ସ୍କୁଲ ଭିତରୁ ଉଠାଇ ନେଇଯାଇଛି। ଗତ ତିନୋଟି ପରୀକ୍ଷାରେ ଭଦ୍ରକାଳୀ ସରକାରୀ ଉଚ୍ଚ ବିଦ୍ୟାଳୟର ପିଅନ ନିର୍ଦ୍ଦିଷ୍ଟ ଛାତ୍ରଙ୍କୁ କପି ଦେଇ ଆସୁଥିଲେ, ଯାହାକୁ ନେଇ ଆଜି ପରୀକ୍ଷା ପରେ ଛାତ୍ର ଓ ଅଭିଭାବକମାନେ ବିରୋଧ କରିବା ସହ ଗେଟ୍ରେ ତାଲା ପକାଇ ଦେଇଥିଲେ। ତେବେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ବ୍ଲକ ଶିକ୍ଷାଧିକାରୀ ସହ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ପିଅନଙ୍କୁ ଆଣି ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି ଏବଂ ଘଟଣା ବିଷୟରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.